ନିଜ ବାପା ମା' କହୁଛନ୍ତି କି ଧନରେ ଯାଉଛୁ, 6ଟା ପରେ ପଳେଇ ଆସିବୁ, 6ଟା ପରେ ପଳେଇ ଆସିବୁ, ଏତେ ରାତିରେ କେଉଁଠି ରହିବୁନୁ। କାହିଁକି ସେଇଟା କାହିଁ ପୁଅମାନଙ୍କୁ କୁହାଯାଉନି? କ'ଣ ପାଇଁ କୁହାଯାଉନି ପୁଅମାନଙ୍କୁ? ନା ସେମାନେ ସ୍ୱାଧୀନ। କ'ଣ ଆମେ କ'ଣ ସ୍ୱାଧୀନ ନୁହଁ? ଆମେ କ'ଣ 6ଟା ପୂର୍ବରୁ ବୁଲି ପାରିବୁନୁ?
ନାରୀର ତ୍ୟାଗ ଓ ତପସ୍ୟା ଆଗରେ ସବୁକିଛି ତୁଚ୍ଛ। ସେଇଭଳି ଆମ ଘରର ମାଆଙ୍କୁ ମଧ୍ୟ ଦେଖିଲେ, ମାଆମାନଙ୍କୁ ମଧ୍ୟ କହିପାରିବା, ମାଆମାନେ କେତେ ତ୍ୟାଗ ତପସ୍ୟା କରିକି ଗୋଟେ ପିଲାକୁ ସାନରୁ ବଡ଼ କରିଥାନ୍ତି ଓ ତା ପାଇଁ ସବୁକିଛି ତ୍ୟାଗ କରି ମଧ୍ୟ ଆଜିକାଲିକା ସମାଜରେ ପିଲାମାନଙ୍କ ପାଖରେ ତାଙ୍କର କୌଣସି ବି ସମ୍ମାନ ନାହିଁ ଓ ତାହା ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ମାଆଙ୍କୁ ଦେଖିବାକୁ ଗଲେ ମଧ୍ୟ ଆମେ କହିପାରିବା, ଜଣେ ମା' ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହୋଇଥାଏ, କିନ୍ତୁ ଜଣେ ପୁରୁଷକୁ ଦେଖିବାକୁ ଗଲେ ପୁରୁଷ ଶିକ୍ଷିତ ହେଲେ କେବଳ ସେ ପୁରୁଷ ହିଁ ଶିକ୍ଷିତ ହୋଇଥାଏ। ତେଣୁ ମୋର ପ୍ରତ୍ୟେକ ଲୋକଙ୍କୁ ଏହା ନିବେଦନ ରହିବ କି ପ୍ରଥମେ ନାରୀକୁ ସମ୍ମାନ ଦେଲେ ହିଁ ଆମେ ପୃଥିବୀକୁ ଏକ ସରସ ସୁନ୍ଦର ଭାବରେ ଗଢ଼ିପାରିବା ଓ ସମାଜରେ ଯେପରି ମୁଦ୍ରାର ଦୁଇଟି ପାର୍ଶ୍ୱ ରହିଛି, ସେହିପରି ଭାବେ ନାରୀ ଓ ପୁରୁଷମାନେ ଯଦି ସମନ୍ୱୟ ଭାବରେ କାର୍ଯ୍ୟ କରିବେ, ତେବେ ଆମେ ଉତ୍ତମ ସମାଜ ଗଢ଼ିପାରିବା ବୋଲି ମୋର ଆଶା।
ଏବେ ଆମ ଦେଶରେ କେହି ଝିଅ ପଛୁଆ ନାହାନ୍ତି, ସମସ୍ତେ ଆଗୁଆ। ମୁଁ ମୋ କଥା କହିବାକୁ ଗଲେ, ମୁଁ ଖେଳ, ମୋର ଖେଳ ପ୍ରତି ବହୁତ ଇଚ୍ଛା ଅଛି। ମୁଁ ସେଥିପାଇଁ ଯେଉଁଠି ବି ଖେଳ ହୁଏ ମୁଁ ଯାଇ ଦେଖେ। ଆଉ ମୋର ଏତେ ଇଚ୍ଛା ଅଛି ଯେ ମୁଁ ଯାଇ ମୋ ବାପାଙ୍କୁ କହିଲି, "ବାପା, ମୁଁ ଖେଳିବି।" ବାପା ସପୋର୍ଟ କଲେ। ତ ମୁଁ ସ୍କୁଲରୁ ଖେଳୁଛି, କଲେଜରେ ବି ଖେଳୁଛି। ମୋର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯାଇଛି, ନ୍ୟାସନାଲ୍ ଯିବାର ବି ଇଚ୍ଛା ଅଛି। ଆମ ଓଡ଼ିଶା କଥା କହିବାକୁ ଗଲେ, ଆମ ଓଡ଼ିଶାରେ ଯାଜପୁର ଜିଲ୍ଲାରେ ଦୂତୀ ଚାନ୍ଦ ଦୌଡ଼ରାଣୀ, ସିଏ ଏବେ ବହୁତ ବାଟକୁ ଆଗେଇ ଗଲେଣି। ମୁଁ ବି ଚାହେଁ ତାଙ୍କ ଭଳି ନିଜର ନାଁକୁ ବଢ଼େଇବାକୁ, ଆଗକୁ ନେବାକୁ। ସେଥିପାଇଁ ଲୋକମାନେ ଯେଉଁ କହୁଛନ୍ତି ନାରୀ କିଛି କରିପାରିବନି, ଇଏ କରିବନି, ନାରୀ ତ ଏବେ ପୁରୁଷମାନଙ୍କଠୁ ବି ଆଗରେ ଅଛି। ସେଥିପାଇଁ ଆମେ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ପାଳନ କରୁଛେ।
ପ୍ରତ୍ୟେକ ବର୍ଷ ଆମର ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ବୋଲି ପାଳନ କରାଯାଏ। ଏଟା ପ୍ରଥମେ UNO ଦ୍ୱାରା ସୃଷ୍ଟି କରାଯାଇଥିଲା କି ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବେ ବୋଲି। କିନ୍ତୁ ସତରେ କ'ଣ ଆମେମାନେ ସ୍ୱାଧୀନ ହେଇଯାଉଛୁ? ସ୍ୱାଧୀନତାର 75 ବର୍ଷ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ନାରୀମାନେ ସ୍ୱାଧୀନ ହୋଇପାରୁନାହାନ୍ତି। ଆରେ 6ଟା ପରେ ଘର ଲୋକ ଛାଡ଼ୁନାହାନ୍ତି, କାରଣ ଆରେ ତୁ ଝିଅ ଛୁଆଟା, ଏଟା କରନା, ସେଟା କରନା, ବାହାରକୁ ଯାଆନା, କାହିଁକି ଯାଉଛୁ, କିଏ କ'ଣ କହିବ, କେତେ କଥା ଆମକୁ ସହିବାକୁ ପଡ଼ୁଛି ଏଠି। କାହିଁକି ସେଇଟା କାହିଁ ପୁଅମାନଙ୍କୁ କୁହାଯାଉନି? କ'ଣ ପାଇଁ କୁହାଯାଉନି ପୁଅମାନଙ୍କୁ? ନା ସେମାନେ ସ୍ୱାଧୀନ। କ'ଣ ଆମେ କ'ଣ ସ୍ୱାଧୀନ ନୁହଁ? ଆମେ କ'ଣ 6ଟା ପୂର୍ବରୁ ବୁଲି ପାରିବୁନୁ? ସେତିକି ଯଦି ରେଷ୍ଟ୍ରିକ୍ସନ୍ ନିଜ ପୁଅମାନଙ୍କୁ ଦେଖନ୍ତୁ, ଆରେ ଦେଖ, ସେ ଝିଅକୁ ଅନେଇବୁନୁ, କେଉଁ ଝିଅକୁ ଅନେଇବୁନୁ, ଏଇଟା ଆମ ଯେତିକି ରେଷ୍ଟ୍ରିକ୍ସନ୍ ଆମ ପ୍ରତି କରାଯାଉଛି, ଯଦି ପୁଅ ପିଲାମାନେ କରନ୍ତା, ଆମ ସମାଜରେ କିଛି ଉନ୍ନତି ଆସନ୍ତା, କିଛି ତ ପରିବର୍ତ୍ତନ ହୁଅନ୍ତା କି ଆମ ଦେଶ ପରିବର୍ତ୍ତନ ହେଉଛି। ସ୍ୱାଧୀନତାର 75 ବର୍ଷ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆମ ଦେଶରେ ନାରୀମାନଙ୍କ ପ୍ରତି ସମ୍ମାନ ଆଉ ସେ ଆସିନାହିଁ। ସମୟ ଆସିଛି, ଆଉ ଚୁପ୍ ହେବାନି କି ଆଉ ସହିବାନି। ଏବେ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ଆମ ନିଜ ପାଇଁ ଗୋଟେ ପରିଚୟ ଗଢ଼ିବା, ନିଜର ପରିଚୟ ସୃଷ୍ଟି କରିବା ଆଉ ପୁରୁଷ ପ୍ରାଧାନ୍ୟ ଦେଶରେ ଦେଖେଇଦେବା ନାରୀମାନେ ବି କମ୍ ନୁହନ୍ତି। Yes, I can do it.